ନବୀନ କହିଲେ ନେବେନି ଦରମା, କିନ୍ତୁ ବିଜେଡିର ସବୁ ବିଧାୟକ ହାଁ ହାଁ। ଦରମା ଟଙ୍କା ଗରିବଙ୍କୁ ଦାନ ପାଇଁ ଚିଠି ଲେଖିଲେ ନବୀନ, କିନ୍ତୁ ବିଜେଡିର 49 ବିଧାୟକଙ୍କ ନୂଆ ସାଲାରୀକୁ ଅପେକ୍ଷା। ବିଜୁ ଜନତା ଦଳର ମୁଖିଆ ନବୀନ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସମସ୍ତ ନେତା ମାନନ୍ତି। ପ୍ରତିଟି ବିଧାୟକ ନବୀନଙ୍କ ବଚନକୁ ଗୋଟି ଗୋଟି ପାଳନ କରନ୍ତି। କିନ୍ତୁ ଏବେ ନୂଆ ଦରମା ଆଗରେ ବିଜେଡି ବିଧାୟକ କୁନ୍ଥୁ କୁନ୍ଥୁ। ନବୀନଙ୍କ ପଥ ଅନୁସରଣ କରୁଥିବା ବିଧାୟକଙ୍କୁ ଏବେ ଘାରିଛି 3.5 ଲକ୍ଷ ଟଙ୍କିଆ ମୋହ। ଶୁଣନ୍ତୁ, ବିଧାୟକଙ୍କ ନୂଆ ଦରମାକୁ ନେଇ କ'ଣ କହୁଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା ଓ ଶାରଦା ଜେନା।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡି ପା ଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁ। ଲୋକେ କହିବେ, ଲୋକଙ୍କର କହିବାର ଅଧିକାର ଅଛି, କିନ୍ତୁ ଲୋକେ ବୁଝିବା ଦରକାର ସମସ୍ୟାଟି କ'ଣ, ଅସୁବିଧାଟା କୋଉଠି, କାହିଁକି ଦରମା ବଢ଼ାଗଲା, ଯୁକ୍ତି ଅଛି କି ନାହିଁ। ମୋ ବିଚାରରେ ଯୁକ୍ତି ଅଛି ଏବଂ ବଳିଷ୍ଠ ଯୁକ୍ତି ଅଛି।
ଜଣେ ରିଟାୟାର୍ଡ ହେଇ ଯେଉଁମାନେ ଯାଇଛନ୍ତି ବିଧାୟକରୁ ଥରେ ୱାନ୍ ଟାଇମ୍ ହେଇଛନ୍ତି, ତାଙ୍କର 30,000 ଟଙ୍କା ପେନସନ୍, 2,000 ଟଙ୍କା ମେଡିସିନ ଦେଲା, କେମିତି ସେ ତାଙ୍କ ପରିବାରକୁ ଚଳେଇବେ? ଆଜି ଗୋଟେ ମେଡିକାଲ ଖର୍ଚ୍ଚ ହେଲେ 30,000 ଟଙ୍କା କ'ଣ, 2,000 ଟଙ୍କା କ'ଣ ପାଇଁ ସେ ଆବଶ୍ୟକତା ତାଙ୍କ ନିଶ୍ଚୟ। କାରଣ ଗୋଟେ ପରିବାର ହଉ, ପିଲାଟେ ପାଠ ପଢୁ କିମ୍ବା ତାଙ୍କ ପରିବାର ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ହଉ କିମ୍ବା ଗୋଟେ ଅଶୁଭ କାର୍ଯ୍ୟକ୍ରମ, ଯେକୌଣସି ହେଲେ ଥିଲା ନିଶ୍ଚିତ ନିହାତି ରହିବା ଦରକାର। ସେମିତି ଗୋଟେ ବିଧାୟକ ଘରୁ ବାହାରିଲା ବେଳକୁ ତାର ଆବଶ୍ୟକତା ପଡୁଛି, ଯୋଉଠିକି ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ଆର୍ଥିକର ଆବଶ୍ୟକତା ପଡୁଛି। ତେଣୁକରି ଏବଂ ପ୍ରତ୍ୟେକ ଦୈନନ୍ଦିନ ଜୀବନ ମଧ୍ୟ ଯୋଉ କାର୍ଯ୍ୟକ୍ରମ ହଉ, ସମାଜ ଯେକୌଣସି କାର୍ଯ୍ୟକ୍ରମରେ ରହୁଛି, ସେ ପାର୍ବଣ ହଉ କିମ୍ବା ମଲା କାର୍ଯ୍ୟକ୍ରମ ହଉ, ଭଲ କାର୍ଯ୍ୟକ୍ରମ ହଉ, ଖେଳ ହଉ, ଯୋଉଟା ଆବଶ୍ୟକତା ପଡୁଛି। ତେଣୁକରି ନିହାତି କମରେ ଏଇଟା ଆବଶ୍ୟକତା ରହିଥିଲା। ତେଣୁକରି ହବ କିଛି ଦିନ ଲୋକମାନଙ୍କର ମଧ୍ୟ ରହିବ ଯେ କାହିଁକି ଏତେ ହେଲା, କୋଉଠି କଣ ହେଲା, ତେଣୁ ଲୋକମାନେ ରହିବ ଏଟାକୁ। କିନ୍ତୁ ମୋ ମତରେ ନିହାତି ରହିଥିଲା ରିଟାୟାରମେଣ୍ଟ ଲୋକ, ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି କି ମନ୍ତ୍ରୀ ଅଛନ୍ତି, ଯେଉଁମାନେ ସେମାନେ ଆବଶ୍ୟକତା।
କହୁଛନ୍ତି କି ମୁଁ ଶୁଣିଲି ଖବରକାଗଜରୁ କୋଉ ବିଧାୟକ କହୁଛନ୍ତି ଯେ ଆମେ ଏଇ ଯୋଉ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନବନି, ଦରମା ପଇସା ନବନି, ଛାଡ଼ିଦବ। ଯାହାର ଇଚ୍ଛା ହେଉଛି ନବ, ଯାହାର ଇଚ୍ଛା ହେଉଛି ନବନି, ଆଉ କ'ଣ।
ଖର୍ଚ୍ଚ ବାବଦକୁ ରିପୋର୍ଟ କାର୍ଡ ଦେବେ କି?
ହଁ, ଖର୍ଚ୍ଚ ରିପୋର୍ଟ କାର୍ଡ କ'ଣ ଦେବୁ? ଆମେ ତ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ, ଅଞ୍ଚଳ ପାଇଁ ସମର୍ପିତ। ଆଉ କ'ଣ ଗୋଟେ ବିଧାୟକଟାର କ'ଣ ଆନୁଷଙ୍ଗିକ କଥା ରହିଲେ, ଜଣେ ବିଧାୟକ ସାଙ୍ଗେ ରହିଲେ ସେ ଜାଣିପାରିବ ଗୋଟେ ବିଧାୟକଟା କେତେ ଖର୍ଚ୍ଚ କରେ, କ'ଣ କରେ।
ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସର ବିଧାୟକମାନେ ବି ଟଙ୍କା ପ୍ରେମରେ ମସଗୁଲ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ଏଗୁଡ଼ା ସବୁ ଡ୍ରାମା। ସେପଟେ ନବୀନଙ୍କ ନିଷ୍ପତ୍ତି ଉପରେ ବିଜେପିର ଏହି ଟିକ୍କା ଟିପ୍ପଣୀ ପରେ କଂଗ୍ରେସ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖିଛି। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟେରେ ଦରମା ନେଉଥିଲେ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ ଫ୍ୟାମିଲିର, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ, କାରଣ ବିଜେଡ଼ିର ସେ ମୁଖ୍ୟ ଯେତେବେଳେ, କାରଣ ବିଜେଡ଼ି ଦଳ ହିଁ ବାରମ୍ବାର ବିଧାନସଭାରେ ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ି ଦଳର ସମସ୍ତେ ବାରମ୍ବାର ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ।
ବିଧାନସଭାରେ ତାଙ୍କୁ ସ୍କୋପ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସମସ୍ତେ ଉପସ୍ଥିତ ରହି ତାଙ୍କର ବିଜେପି ଯେଉଁ ବିଲ୍, ମାନେ ଦରମା ବୃଦ୍ଧି କରିବା ପାଇଁ ଯେଉଁ ବିଲ୍ଟା ଆଣିଥିଲା, ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ। ଠିକ୍ ଅଛି, ଯଦି ନେବେ ନାହିଁ, ଏହା ହେଇଥାଇପାରେ ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି। 24 ବର୍ଷର ମୁଖ୍ୟମନ୍ତ୍ରୀ, ବାପା ବି ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିବା କାରଣରୁ ସେ ନେଇ ନପାରନ୍ତି। କିନ୍ତୁ ତାଙ୍କ ଦଳ ଯେତେବେଳେ ସମର୍ଥନ କରିଛି ଏବଂ ସର୍ବସମ୍ମତି କ୍ରମେ ବିଲ୍ଟା ପାରିତ ହେଇଛି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଯେଉଁ ଅସୁବିଧା ହେଉଥିଲା ତାହା
ଡିସେମ୍ବର 9 ତାରିଖ, ଅର୍ଥାତ୍ ସେହି ଗୋଟିଏ ଦିନରେ ବିଧାୟକଙ୍କ ମୋଟା ଅଙ୍କର ଦରମା ବିଲ୍ ଆଗତ ହେଲା ଏବଂ ପାରିତ ବି ହୋଇଗଲା।
ସେହି ସମୟରେ ନବୀନ ଗୃହରେ ନଥିଲେ କି ଅନ୍ୟ କେହି କୌଣସି ଦଳର ବିଧାୟକ ବିରୋଧ ବି କରିନଥିଲେ। ଆଉ ଏବେ ଯେମିତି ନୂଆ ଦରମାକୁ ଅପେକ୍ଷା କରି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି କଂଗ୍ରେସର ବିଧାୟକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।